ସବୁ ପ୍ରୋବ୍ଲେମର କାରଣ ହଉଛ ତମେ। ଆଉ ଶୁଣ, ଏଇଠି ଯଦି ତମେ ନଥାନ୍ତ ନା, ତାହେଲେ କିଛି ବି ପ୍ରୋବ୍ଲେମ ହେଇନଥାନ୍ତା।
ମୁଁ ତ ଆପଣଙ୍କୁ ଫୋନରେ ମନା କରିଥିଲି ଯେ ମୁଁ ଏଠିକି ଆସିବିନି ବୋଲି। ସେତେବେଳେ ଡାକିଦେଲେ, ଆଉ ଏବେ ଏଠି ଆସିକି ଚିଲଉଛନ୍ତି ମୋ ଉପରେ।
ମୁକ୍ତି, ଟିକେ ଚୁପ୍ ରୁହ। Just keep quiet, please. କିଛି ତ ଗୋଟେ କରିବାକୁ ପଡ଼ିବ।
କ'ଣ କରିବେ ସାର୍? ଡୋର୍ ତ ଭାଙ୍ଗିବେନି, ମୋ କଥା ବି ଶୁଣିବେନି। କ'ଣ କରିବେ ସାର୍ ଆପଣ କୁହନ୍ତୁ?
ମୁକ୍ତି, ମୁକ୍ତି, ମତେ ଭାବିବା ପାଇଁ ଚାନ୍ସ ଦିଅ, ତାପରେ ମୁଁ କିଛି ଭାବିପାରିବି, ଓକେ?
ହଁ, ଆପଣଙ୍କୁ ନା ବାହାନା ଦରକାର ମୋ ଉପରେ ଚିଲେଇବା ପାଇଁ। ଯେମିତି ଆପଣ ମୋ ଉପରେ ନ ଚିଲେଇଲେ ଆପଣଙ୍କର ଖାଇବା ହିଁ ହଜମ ହବନି। ମୁଁ ନା ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣ ମୋ ଉପରେ ଏମିତି ଚିଲେଇଲେ ଆଉ ସୈନିକମାନଙ୍କ ଭଳିଆ ଲେଫ୍ଟ ରାଇଟ୍ ପ୍ୟାରେଡ୍ କଲେ ସେ ଡୋରଟା ଅଟୋମେଟିକ୍ ଖୋଲିଯିବନି। ଆଉ ଶୁଣନ୍ତୁ, ସେମିତିରେ ବି ଯଦି ଆପଣଙ୍କର ଚିଲେଇବାର ଅଛି ନା, ତାହେଲେ ଅଫିସ ତଳେ ବସିଥିବା ୱାଚମ୍ୟାନକୁ ଚିଲେଇକି ଡାକନ୍ତୁ। ହୁଏତ ଆପଣଙ୍କ ଚିତ୍କାର ଶୁଣିକି ୱାଚମ୍ୟାନ ଆସିକି ଡୋର ଖୋଲିଦେବ।
ଆଜି ପୁରା ଦିନ ଭିତରେ ତମେ ଏବେ ଯାଇକି ଗୋଟେ ଭଲ ସଜେସନ ଦେଇଛ।
Thank you sir.
Hello, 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 ତଳେ କିଏ ଅଛ କି?
ଇଏ ବସ୍ ଏମିତି କ'ଣ ଡାକୁଛନ୍ତି? ସାର୍, ୱାଚମ୍ୟାନ୍ ଆମ ପଡ଼ୋଶୀ ଘର ଝରକା ପଟେ ନାହିଁ ଯେ ଆପଣ ତାକୁ ଏମିତି ଗେହ୍ଲେଇକି ଡାକିଲେ ତାକୁ ଶୁଣାଯିବ। ୱାଚମ୍ୟାନ୍ 3 ମହଲା ତଳେ ଅଛି। ଆପଣ ତାଙ୍କୁ ସେମିତି ଡାକନ୍ତୁ ନା ଯେମିତି ଆପଣ ମୋତେ ଚିଲେଇକି। ରାମ, ଦାମ, ଶ୍ୟାମ, ହରି, ମୋ କଥା କାହାକୁ ଶୁଣାଯାଉଛି? ଏ ଆନନ୍ଦ, ଗୋବିନ୍ଦ, ପରମାନନ୍ଦ। ଆରେ, କେହି ତ ମୋ କଥା ଶୁଣୁନାହାନ୍ତି କ'ଣ?
ତମେ କ'ଣ ସବୁ ୱାଚମ୍ୟାନ୍ ମାନଙ୍କର ନାଁ ଜାଣିଛ?
ନାଇଁ ସାର୍, ମୁଁ ତ ବାସ୍ ଏମିତି ହିଁ ଡାକୁଥିଲି। ଏଇସବୁ ନାଁ ଭିତରୁ କୋଉ ଗୋଟେ ନାଁ ତ ୱାଚମ୍ୟାନଙ୍କର ହେଇଥିବ ନା, ହଁ କି ନାଇଁ ସାର୍?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।